ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଶନିବାର, ସ୍କୁଲର ଟେନସନ୍ ନାହିଁ କି ଟ୍ୟୁସନ୍ର ଟେନସନ୍ ନାହିଁ। ଆଜି ଟୋଟାଲ୍ ସାର୍ ଫ୍ରି ଅଛନ୍ତି। ଚାଲନ୍ତୁ, ଆଜି ଗୋଟେ ବହୁତ ଭଲ ଜାଗା ବୁଲିବା। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ଜାଗାଟି କ'ଣ ବର୍ତ୍ତମାନ ସସ୍ପେନ୍ସ ରଖୁଛୁ, କୁହାଯିବନି। ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ଜାଣିବା ପାଇଁ ପାଇବେ। ମୋ ସାଙ୍ଗରେ ଆଉ ଜଣେ ମୋର ଭାଇ ଅଛନ୍ତି, ଆପଣମାନେ ତାଙ୍କୁ ଚିହ୍ନିଥିବେ ବା ଜାଣିଥିବେ। ଆଜି ଦେଖନ୍ତୁ, ଆଉ ସିଏ ଆମର ଭିଡ଼ିଓକୁ ସବୁ ଏଡ଼ିଟିଂ କରନ୍ତି, the most eligible boy Mister Ashish. ସିଏ ମୋର ଭିଡ଼ିଓକୁ ବେଳେବେଳେ ବହୁତ ଭଲ ଭାବରେ ଏଡ଼ିଟିଂ କରନ୍ତି। ଚାଲନ୍ତୁ, ସିଏ ମୋ ସାଙ୍ଗରେ ଆଜି ଅଛନ୍ତି, ବହୁତ କାମରେ ଆସିବେ, ବହୁତ ହେଲ୍ପ କରିବେ, ତାଙ୍କୁ କହିଛି। ଚାଲନ୍ତୁ, ଆଉ ଡେରି ନକରି ବୁଲିବା ସେ ଜାଗା, ଖୁବ୍ କମ୍ ସମୟ ମଧ୍ୟରେ ଜାଣିବା ସେ ଜାଗାଟି। ସୋ ଆମେ ଆଜି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ରାସ୍ତାରେ ଟିକେ ଟିଫିନ୍ କରିବା, ଯେହେତୁ ସକାଳୁ ଟିକେ ପେଟ ପୂଜା ହେବ। ତ ବର୍ତ୍ତମାନ ମୁଁ ବାଲିଆପାଳ ଛକ, ଯେଉଁଟାକି ତାରିଣୀ ଛକ କୁହାଯାଉଛି, ସେଇଠି ମୁଁ ବର୍ତ୍ତମାନ ମା ତାରିଣୀ ମିଷ୍ଟାନ୍ନ ଭଣ୍ଡାରରେ ଅଛି। ବର୍ତ୍ତମାନ ଆମର ଖାଇବା ହେବ ଆଉ ଟିଫିନ୍ ଟିକେ କରିକି ତାପରେ ଆମେ ବାହାରିବା। ଆଉ ଭାଇ, ପ୍ଲେଟ୍ଟା ଦିଅନ୍ତୁ। ସୋ ଇଡଲି ଆଉ ଘୁଗୁନି ମଗା ହେଇଛି, କାହିଁକିନା ଖରାରେ ବୁଲା ହେବ ଆଉ ବେଶୀ ଇଆଡ଼ୁ ସିଆଡ଼ୁ ଖାଇଲେ ପୁରା ପେଟ ଖରାପ ହେବ। ତେଣୁ ପ୍ଲେନ୍ ପୁରା ଇଡଲି ଘୁଗୁନି। ଚାଲନ୍ତୁ ଖାଇବା। ଆଉ ଆଶିଷ, ମାତ୍ର 2-3 କିଲୋମିଟର ରହିଲା ବାସ୍। ଆଉ କିଛି କମ୍ ସମୟ ମଧ୍ୟରେ ଆମେ ପହଞ୍ଚୁ। ବହୁତ ଏକ୍ସାଇଟମେଣ୍ଟ ଅଛୁ। ଗୋଟେ ନୂଆ ଜାଗା, ମୁଁ ବି ଲାଇଫରେ ଯାଇନି ସେ ଜାଗାକୁ ଭିଜିଟ୍ କରିବା ପାଇଁ। ଆଉ ଏଇଟା ପିଲାମାନଙ୍କ ପାଇଁ ଜାଣିବା ନିହାତି ଦରକାର, ଗୋଟେ ମାନେ ଐତିହାସିକ ଦୃଷ୍ଟିରୁ। ତେଣୁକରି ଚାଲନ୍ତୁ, ଆଉ କିଛି କମ୍ ସମୟ ମଧ୍ୟରେ ଆମେ ସେ ଜାଗା ପହଞ୍ଚିଯିବା। ସୋ ଇତିମଧ୍ୟରେ ଆମେ ଆସି ସେଇ ଜାଗା ଉପରେ ପହଞ୍ଚିଗଲୁ ଯେଉଁଟା ଆପଣଙ୍କ ପାଇଁ ସସ୍ପେନ୍ସ ରଖାହେଇଛି, ଖୁବ୍ କମ୍ ସମୟ ମଧ୍ୟରେ ଜାଣିବା ପାଇଁ ପାଇବେ। ଆଚ୍ଛା, ସୋ ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ, ବର୍ତ୍ତମାନ କିଛି ମାଙ୍କଡ଼ ସେମାନେ ଖୁସି କରୁଛନ୍ତି। ତାପରେ ଆମେ ଆଉ କିଛି କମ୍ ସମୟ ମଧ୍ୟରେ ପହଞ୍ଚି ଯାଉଛୁ। ଦେଖନ୍ତୁ ସେ ଦୃଶ୍ୟ, ମୁଁ ଆଶିଷକୁ କହିବି ବର୍ତ୍ତମାନ ସେ ଦୃଶ୍ୟ କିଛି ବର୍ତ୍ତମାନ ଆରମ୍ଭରୁ ଦେଖେଇବେ। ତାପରେ ଆମେ ଦେଖିବା ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଜାଣିବେ ସେଇଟା କ'ଣ। ଆଜ୍ଞା ନମସ୍କାର। ତ ଇତିମଧ୍ୟରେ ଆମେ ଆଜି ପହଞ୍ଚି ଯାଇଛୁ ସେଇ ଜାଗା, ଯେଉଁ ଜାଗା ଆପଣଙ୍କ ପାଇଁ ସସ୍ପେନ୍ସ ରଖାହେଇଥିଲା। ଆସନ୍ତୁ ମୋ ପାଖକୁ, ମୁଁ କହିଦେଉଛି କେଉଁ ଜାଗାରେ ଆମେ ଆଜି ପହଞ୍ଚିଛୁ। ଆମ ଯାଜପୁର ଜିଲ୍ଲାର ସବୁଠୁ ଭଲ ବିଶ୍ୱସ୍ତରରେ ଐତିହାସିକ ସ୍ଥଳୀ, ଯେଉଁଟାକି ଆମର ରତ୍ନଗିରି, ସେ ଜାଗା ଉପରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଇଠି ଗୌତମ ବୁଦ୍ଧ ଆଉ ଯାହା ବି ଆମର ସବୁ ସାଧୁ ସନ୍ଥମାନେ ପୁରୁଣା ଇତିହାସରେ ଯେଉଁମାନେ ବର୍ଣ୍ଣିତ ଅଛି, ଲେଖା ଅଛି, ଏଇଠି ସବୁ ପ୍ରକାର ଆପଣମାନେ ତାଙ୍କର ଯେଉଁ ସ୍ମାରକୀ, ଯାହା ଯାହା ସବୁ ଇତିହାସର ସବୁ ଆମର ଆର୍କିଓଲୋଜିକାଲ ଜିନିଷ ସବୁ ଥାଏ, ସେ ସବୁ ସଂଗୃହୀତ ହେଇକି ରଖାହେଇଛି। ଚାଲନ୍ତୁ, କ'ଣ କେମିତି ସବୁ ରଖାହେଇଛି ସବୁକିଛି ବୁଲିବା, ଦେଖିବା। ଆଜି ଟୋଟାଲ ଭ୍ଲଗିଂ ଜରିଆରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆମର ଗେଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ଗୋଟେ ଟିକେଟ୍ ଆପଣଙ୍କର 20 ଟଙ୍କା ପଡ଼ୁଛି। ତ ଆପଣମାନଙ୍କ ପାଇଁ ବହୁତ ସୁବିଧା ଭିତରେ ଅଛି। ଦେଖିବା କ'ଣ କ'ଣ ସବୁ ସୁବିଧା, ବୁଲିବା ପାଇଁ କ'ଣ କ'ଣ ସବୁ ଜିନିଷ ଅଛି। ଚାଲନ୍ତୁ, ଆଉ ଡେରି ନକରି, ଯେହେତୁ ଖରା ବଢ଼ିଯାଉଛି ସକାଳୁ ସକାଳୁ, ସବୁକିଛି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚେଇବା। ଚାଲନ୍ତୁ। ସୋ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଡିଷ୍ଟାନ୍ସ ଆପଣ କେଉଁଠୁ କେତେ କିଲୋମିଟର ପଡ଼ୁଛି। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ନିହାତି 80ରୁ 90 କିଲୋମିଟର ପାଖାପାଖି ପଡ଼ୁଛି। ଯଦି କଟକରୁ ଆସୁଛନ୍ତି, ନିହାତି ଆଉ 20 କିଲୋମିଟର ଭୁବନେଶ୍ୱର କମିଗଲା ପରେ 60 କିଲୋମିଟର ପାଖାପାଖି ପଡ଼ିବ। ଆଉ ଯଦି ଆପଣ କୁଆଖିଆ ଦେଇ ଆପଣ ଯାଜପୁରରୁ ଆସୁଛନ୍ତି, ସୋ ନିଶ୍ଚିତ ଭାବରେ ଆପଣଙ୍କର ବୋଧେ ଆଶିଷ, 30-35 କିଲୋମିଟର ପଡ଼ିବ। ଯେହେତୁ ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଲା, 30ରୁ 35 କିଲୋମିଟର। ତେଣୁ ଆପଣମାନେ ଡିଷ୍ଟାନ୍ସ ସେଇ ହିସାବରେ ପ୍ଲାନ୍ କରିକି ସମୟରେ ଆସନ୍ତୁ, ଠିକ୍ ସମୟରେ ଆପଣ ଯେମିତି ଆସି ବୁଲିକି ଯିବେ। ତେବେ ଚାଲନ୍ତୁ, ଏଇଠି ମୁଁ ଆପଣଙ୍କୁ ଏଣ୍ଟ୍ରାନ୍ସରୁ ଦେଖାଉଛି। ଦେଖନ୍ତୁ କେମିତି ପୁରା ପାହାଚ ସୁନ୍ଦର କରି ପୁରା ରଖାଯାଇଛି, ସଜାଯାଇଛି। ଯିବା ପାଇଁ କୌଣସି ପ୍ରକାର ଅସୁବିଧା ହେବନି ଯେ ଯେଉଁ ବହୁତ ଦୂରରୁ ଆସିବେ ଏବଂ ଚଢ଼ିକି ଯିବା ପାଇଁ ଏବଂ ବୁଲିବା ପାଇଁ ବହୁତ କିଛି। ସିନେରୀଟା ଦେଖିଦିଅନ୍ତୁ କେତେ ସୁନ୍ଦର। ଚାଲନ୍ତୁ, ମୁଁ ବି ଆସିନି, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ଭ୍ଲଗିଂ ଜରିଆରେ ମୁଁ ବି କିଛି ଏନ୍ଜୟ କରିବା ପାଇଁ ମୋର ଲକ୍ଷ୍ୟ। ଚାଲନ୍ତୁ, ଆମେ ମିଶିକି ସମସ୍ତେ ସବୁକିଛି ଜାଣିବା। ଚାଲନ୍ତୁ। ତ ଇତିମଧ୍ୟରେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲା ପରେ ପ୍ରଥମ ଦୃଶ୍ୟ ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରହୁଛି, ଦେଖନ୍ତୁ। ଆପଣମାନେ ନେଟ୍ରେ ଯଦି ସେ ଛବି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ୟାକୁ ଆପଣ ସିମିଲାର ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ପଥରର ପ୍ରତିମୂର୍ତ୍ତି, ଯେଉଁଥିରେ କି ଗୌତମ ବୁଦ୍ଧ ଏବଂ କିଛି ଦେବାଦେବୀଙ୍କର ମୂର୍ତ୍ତି, ଯେଉଁମାନେ ସବୁ ଧ୍ୟାନରେ, ଯେହେତୁ ଗୌତମ ବୁଦ୍ଧଙ୍କର ସ୍ମାରକୀ ଏ ଜାଗା ଉପରେ ଅଛି। ଆପଣମାନେ ଟୋଟାଲ ଦେଖିଦିଅନ୍ତୁ କେତେ ମୂର୍ତ୍ତି, କେତେ ସୁନ୍ଦର ପଥରରେ ଖୋଦିତ ମୂର୍ତ୍ତି। ବର୍ତ୍ତମାନ ଏଇଟା ପ୍ରଥମ କ୍ଲିପ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏହାପରେ ଆଉ କ'ଣ କ'ଣ ସବୁ ଦୃଶ୍ୟ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଚାଲନ୍ତୁ। ସୋ ଇତିମଧ୍ୟରେ ଆମେ ପୁଣି ଆସି ପହଞ୍ଚି ଯାଇଛୁ କିଛି ବହୁତ ଗୌତମ ବୁଦ୍ଧଙ୍କର ସ୍ମାରକୀ ବା ଯେଉଁଟାକି ତାଙ୍କ କୀର୍ତ୍ତିରାଜି କହିବା ପାଇଁ ମାନେ ପଡ଼ୁଛି, ଯେଉଁଟାକି ଦେଖିପାରୁଥିବେ ମୋର କ୍ୟାମେରା ସାମ୍ନାରେ। ଆଶିଷକୁ କହିବି ଦେଖେଇବେ ବୁଲେଇକି। ଦେଖନ୍ତୁ, ପୁରା ଟୋଟାଲି ମନ୍ଦିର ଟାଇପ୍ର ତାଙ୍କର ଯେଉଁ ସ୍ମୃତି ଅଛି ସବୁ, ସେଗୁଡ଼ା ସବୁ ଭଗ୍ନାବଶେଷ, ତାକୁ ବହୁତ ସୁରକ୍ଷିତ ଭାବରେ ରଖାହେଇଛି। ଚାଲନ୍ତୁ, ଏସବୁ ଜିନିଷ ଦେଖିବା ପରେ ଆଶିଷକୁ ଯିବି। ସେ ଯେଉଁ ବିରାଟ ବଡ଼ ଏକ ଗଛ ଅଛି, ସେ ଗଛ ତଳେ କିଛି କିଛି ପଥର ବି ରହିଛି, ବହୁତ ପୁରାତନ ପଥର। ଦେଖନ୍ତୁ, ଏଠି ବର୍ତ୍ତମାନ ଗଛ ମୂଳେ କିଛି ହୁଏତ ଆର୍କିଓଲୋଜିକାଲ ସର୍ଭେ ତରଫରୁ ଯେଉଁ ଖୋଦନ କରାଯାଇଥିଲା, ସେଥିରୁ କିଛି ମିଳିଥିଲା ପଥର ବା କିଛି ମୂର୍ତ୍ତି ବା କିଛି ଛୋଟ ଛୋଟ ମନ୍ଦିର ଟାଇପର, ସେଗୁଡ଼ା ସବୁ ସଂଗୃହୀତ ହେଇକି ଅଛି। ଦେଖନ୍ତୁ, ମୁଁ ଆଶିଷକୁ କହିବି ଗଛ ତଳେ ଦେଖେଇବି ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ସବୁ ପଥର ମୂର୍ତ୍ତି ଏବଂ ସେ ପଥର, ଏ ପଥର ଓଜନ ଆପଣମାନେ ଜାଣିଥିବେ ସେତେବେଳେ କେଉଁ ସମୟରେ କେମିତି ତାକୁ ସେଟିଂ କରାଯାଇଥିଲା। ଏବଂ ଚାଲନ୍ତୁ, ଆଉ କିଛି ଭଗ୍ନାବଶେଷ ଯାହା ଯାହା ସବୁ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଦେଖେଇବି। ଚାଲନ୍ତୁ। ସୋ ଇତିମଧ୍ୟରେ ଆମେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପହଞ୍ଚି ଯାଇଛୁ, ଯେଉଁଠି ଗୌତମ ବୁଦ୍ଧଙ୍କର ସିଧାସଳଖ କୌଣସି ନା କୌଣସି ସମ୍ପର୍କଟି ଅଛି, ଯେଉଁଟାକି ମୋର ପଛପଟେ ଦେଖିପାରୁଥିବେ ଏକ ସ୍ତୂପ, ଯେଉଁଟାକି ଆପଣମାନେ ଶାନ୍ତି ସ୍ତୂପ ନାମରେ ଜାଣିପାରୁଥିବେ। ସେଇଟା ହେଉଛି ଆପଣଙ୍କର ଭଗ୍ନାବଶେଷ, ମୋର ପଛପଟେ ଅଛି। ଆମେ ତା ପାଖକୁ ଯାଇକି ଡିଟେଲ୍ସରେ ଦେଖିବା ଏବଂ ଆଉ ଗୋଟେ ଖୁବ୍ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ମୁଁ ଆଶିଷକୁ କହିବି ଡାହାଣ ପାଖରେ ଏଇଟା ହେଉଛି ଆମର ଶିକ୍ଷାନୁଷ୍ଠାନ, ଯେଉଁଟାକି ଆମର ବିଦ୍ୟାଳୟ ଯେଉଁ ଥିଲା, ଯେଉଁ ଅତୀତର ଯେଉଁ ଇତିହାସ କହୁଛି ଗୌତମ ବୁଦ୍ଧଙ୍କର, ଆପଣଙ୍କର ଯେଉଁ ନାଳନ୍ଦା ୟୁନିଭର୍ସିଟି ଥିଲା ଆପଣଙ୍କର ବିହାରରେ, କିନ୍ତୁ ଏଠି ଆମର ଓଡ଼ିଶାରେ ବି ଗୋଟେ ଶିକ୍ଷା କେନ୍ଦ୍ର ଥିଲା। ତା ବିଷୟରେ ଆମେ ପୁରା ବିଟ୍ ବାଇ ବିଟ୍ ଜାଣିବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଆମେ ସ୍ତୂପ ବିଷୟରେ ଚାଲିବା, ଜାଣିବା। ଚାଲନ୍ତୁ। ସୋ ଦେଖନ୍ତୁ, ଆପଣମାନେ ସେ ଦେଖୁଛନ୍ତି ଯେଉଁଟା ଆପଣଙ୍କ ଇତିହାସ ପୃଷ୍ଠାରେ ପରିଣତ ଅଛି, ଯେଉଁ ସ୍ତୂପ ଆପଣମାନେ ଜାଣିବାକୁ ପାଆନ୍ତି ବହିରେ, ସେଇଟା ଆମେ ଆପଣଙ୍କୁ ସିଧାସଳଖ ଦେଖାଇ ଦେଉଛୁ। ଇଏ ହେଉଛି ସେଇ ସ୍ତୂପ, ଯେଉଁଟା ଗୌତମ ବୁଦ୍ଧଙ୍କର ସ୍ମାରକୀ ବା ତାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଭାରତ ସାରା ବହୁତ କିଛି ସ୍ମୃତି ରହିବା ପରେ ଏଇଟା ଆମର ରତ୍ନଗିରିରେ ଆମର ସ୍ଥାନିତ ହେଇଛି। ଦେଖିଦିଅନ୍ତୁ, ଅତି ପାଖରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସେ ମୂର୍ତ୍ତିରେ ମନ୍ଦିର ବିରାଟ ବଡ଼ ବଡ଼ ପଥରରେ ଖଚିତ। ଚାଲନ୍ତୁ, ଆଉ କିଛି ଜିନିଷ ପୁରା ପାଖରୁ ଦେଖିବା ଏବଂ ଜାଣିବା ପାଇଁ ପାଇବା ବହୁତ କିଛି। ସୋ ବର୍ତ୍ତମାନ ଦେଖନ୍ତୁ, ଏହାର କାରୁକାର୍ଯ୍ୟ ବିଷୟ ଦେଖିବା। ଦେଖନ୍ତୁ, ଇଟା ଗୁଡ଼ିକ କେତେ ପଲିସ ହେଇଛି ଏବଂ ବୋଧହୁଏ ସେତେବେଳେ ବି ଯେଉଁ ପୋଡ଼ା ଇଟା ବ୍ୟବହାର କରାଯାଉଥିଲା ଏବଂ ତା ସହିତ ସିମେଣ୍ଟର ଯେହେତୁ ବ୍ୟବହାର ସେତେବେଳେ ନଥିଲା। ମୁଁ କ୍ୟାମେରା ଆଶିଷକୁ କହିବି ଉପରକୁ ଦେଖେଇବେ ଯେ ସେଠି ଦେଖନ୍ତୁ, ଇଟା ଗୁଡ଼ିକ ଯେଉଁ ଖଚିତ ହୋଇଛି, ସେଥିରେ ତା ଭିତରେ କିଛି ନା କିଛି ଏମିତି ପ୍ରକାର କିଛି ଅଠାଳିଆ ବା କିଛି କିଛି ଚୂନ ଟାଇପ୍ର ଅଂଶ ଅଛି, ଯେଉଁଟାକି ଆଜି ବି ସେ ପୁରା ଟୋଟାଲି ଷ୍ଟ୍ରଙ୍ଗ ହେଇକି ଅଛି। ମୁଁ ବର୍ତ୍ତମାନ ଆଶିଷକୁ କହିବି, ଆମେ ତାର ଚତୁର୍ପାର୍ଶ୍ୱ ଆମେ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ ଏବଂ ଜାଣିବା ଯେ କେମିତି କ'ଣ ତାର ସେଟିଂ ସବୁ ହେଇଥିଲା। ସବୁକିଛି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ମତେ ପକେଇବ ଏଇଠି ଡାଇରେକ୍ଟ ନା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ବଢିଆ କଥା କହିବି। ଦେଖନ୍ତୁ, ମୁଖ୍ୟ ଯୋଉ ସ୍ତୂପ ଅଛି, ତା ଚାରିପଟେ ମନ୍ଦିର ଅଛି। ଦେଖନ୍ତୁ, ସେଠି ସାମ୍ନାରେ ଏବଂ ପଛପଟେ, ସେପଟେ ଚାରିପଟେ ମନ୍ଦିର ଅଛି। ଇଏ ହୁଏତ ତାଙ୍କର ସେ ସମୟର କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯୋଉ ସବୁ ଅବସ୍ଥିତି ଥିଲା। ଚାଲନ୍ତୁ, ଆଉ କିଛି ଜିନିଷ ଦେଖିବା। ସୋ ଆଶିଷ, ବର୍ତ୍ତମାନ ମୁଁ କହିବି ମୋର ପଛପଟେ ଥିବା ଜିନିଷକୁ ଦେଖିବା ପାଇଁ। ଏଗୁଡ଼ା ସବୁ ଦେଖନ୍ତୁ, ଇଟାରେ କିଛି ନିର୍ମିତ କିଛି ଗୃହ, ହୁଏତ ସେ ସମୟରେ କ'ଣ କିଛି ବ୍ୟବହାର ନିଶ୍ଚିତ ଭାବରେ କରାଯାଉଥିଲା, ଯୋଉଟାକି ବସିକି ଧ୍ୟାନ କି କ'ଣ କେମିତି। ଦେଖନ୍ତୁ, ଏଠି ଗୋଟେ ଅଛି। ମୁଁ ଆଶିଷ କହିବି ଏପଟେ ଫେର ପକେଇବେ। ଇଏ ଗୋଟେ ହେଇଛି, ଏମିତି ଘର ଅଛି। ପୁଣି ଆଶିଷ କହିବି ସାମ୍ନା ପଟେ ସିଏ ବି ଗୋଟେ ଜାଗା ଏମିତି ସେଟିଂ ଅଛି। ଆଉ ଗୋଟେ ବହୁତ ଭଲ କଥା କହିବି, ଦେଖନ୍ତୁ, ଏଠି ସବୁ ପଥର ନିର୍ମିତ କେମିତି କୂଅ ଟାଇପ୍ର କେମିତି ସେଟିଂ ହେଇକି ଆଗେ ଗୋଟେ ବେସ୍ କରାଯାଇଛି ଏବଂ ତାପରେ ସବୁ ମୂର୍ତ୍ତି ଗୁଡ଼ିକ ରଖାହେଇଛି ବା ପଥର ଖୋଦିତ ଜିନିଷ ରଖାହେଇଛି, ଯେମିତି କୌଣସି ମାନେ ଅସୁବିଧା ନ ହେବ ବା ମାନେ କ୍ଷୁଣ୍ଣ ନ ହେବ ବା କ୍ଷୟ ନ ହେବ। ସେଥିପାଇଁ ଚାଲନ୍ତୁ ଆମେ। ସୋ ବର୍ତ୍ତମାନ ମୁଁ ଆପଣଙ୍କୁ ଆଶିଷକୁ କହିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ପ୍ରବେଶ କରିବା ପୂର୍ବରୁ ମୁଖ୍ୟ ଦ୍ୱାର ବାଟେ ଜଷ୍ଟ ତାର ପଦାପଟ ଯେମିତି ଆମେ ମାର୍ବଲ ବା ଟାଇଲ୍ସ ଖଚିତ କରନ୍ତି, ସେମିତି ସେ ସମୟରେ ପଥର ଗୁଡ଼ିକ କେମିତି ସୁନ୍ଦର ଭାବରେ ଖୋଦିତ ହେଇଛି ବା ସଜା ହେଇଛି। ଏସବୁ ଦେଖିବା ପରେ ଆଶିଷ କହିବି, ବର୍ତ୍ତମାନ ମୋର କ୍ୟାମେରା ଧୀରେ ଧୀରେ ଆମେ ଆଗକୁ ବଢ଼ିବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାହାଚକୁ ଆମେ ଅତିକ୍ରମ କଲା ପରେ ବର୍ତ୍ତମାନ ଇଟାର ଦୁଇଟି ବଡ଼ ବଡ଼ ବିରାଟ ବଡ଼ ବଡ଼ ହୁଏତ ଗେଟ୍ ବା ଦ୍ୱାର ଥିଲା, ଯେଉଁଟାକି ଆମର ବର୍ତ୍ତମାନ ଆଜି ବି ସେମିତି ଅଛି। ତ ଚାଲନ୍ତୁ ଯିବା ଆମେ ଏବେ କିଛି ମୂର୍ତ୍ତି ଆମେ ଦେଖିବା ପାଇବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମୁଣ୍ଡ ନାହିଁ ହୁଏତ ଗୌତମ ବୁଦ୍ଧଙ୍କର ସେ ମୂର୍ତ୍ତି ଏବଂ ଏଇଠି ସେ ମୂର୍ତ୍ତି ଆଉ ଗୋଟେ ମୁଁ ଆଶିଷକୁ କହିବି, ସେ ସମୟରେ ଦେଖନ୍ତୁ ଯେଉଁ ମୂର୍ତ୍ତି କାମ ହେଇଛି, କେତେ ସୁନ୍ଦର ବି କାମ ହେଇଛି ଆଉ ଆଜି ବି ସେମିତି ପୁରା ଝଟକୁଛନ୍ତି। ଏବଂ ସେଠି ବି ଗୋଟେ ଆମର ସ୍ୱତନ୍ତ୍ର ଗୋଟେ ପଥରରେ ହେଇଥିବା ମୂର୍ତ୍ତି ଖଚିତ କରାଯାଇଛି ଏବଂ ତାର ଠିକ୍ ସାମ୍ନାରେ ବି ଆଉ ଗୋଟେ ମୂର୍ତ୍ତି ଖଚିତ କରାଯାଇଛି। ଏବଂ ଦେଖନ୍ତୁ ଏ କାରୁକାର୍ଯ୍ୟ କେତେ ସୁନ୍ଦର କି ହେଇଛି, ପୁରା ଟୋଟାଲି ପଥରକୁ ସଜା ହେଇଛି। ମୁଁ ଆଶିଷକୁ କହିବି ପୁରା ପାଖରୁ ସେ ଜିନିଷକୁ ପୁରା ଦେଖେଇବେ, ଯୋଉଟାକି ଯେମିତି ପୁରା କାରୁକାର୍ଯ୍ୟ ହେଇଛି, କାରଣ ଏଭଳିଆ ଜିନିଷ ଆପଣ ହୁଏତ ବହୁତ କମ୍ ଦେଖିବେ। ତାପରେ ଆଶିଷକୁ କହିବି ବର୍ତ୍ତମାନ ପୁରା ଭିତରକୁ ଆସିବେ ଏବଂ ସେ ସମୟରେ ଦେଖନ୍ତୁ ବହୁତ ପୁରୁଣା ମାନେ କବାଟ, ଯୋଉଟାକି ଆଜି ବି ସେଟାକୁ ରଙ୍ଗ ଦିଆଯାଇ ସ୍ଥାନ ଦିଆଯାଇଛି। ଚାଲନ୍ତୁ ଆଉ କିଛି ଜିନିଷ ଦେଖିବା ଭିଡ଼ିଓ ମାଧ୍ୟମରେ। ସୋ ଏଇଠି ଦେଖନ୍ତୁ, କିଛି ଶିଳା ଯୋଉଟାକି ପଥର ନିର୍ମିତ ଖୁଣ୍ଟ ଯୋଉଟାକି ଆମେ କୁହାଯାଏ ଏବଂ କିଛି ବଡ଼ ବଡ଼ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଗୌତମ ବୁଦ୍ଧଙ୍କର। ଟୋଟାଲ ଯେମିତି ପୁରା ଅବିକଳ ପୁରା ତାଙ୍କ ମୁହଁ ପୁରା ଟୋଟାଲ ଦେଖନ୍ତୁ କେତେ ସୁନ୍ଦର କି ସଂଗୃହୀତ ହେଇଛି। ଏପଟେ ମୁଣ୍ଡ, ସେପଟେ ଦେଖନ୍ତୁ ଗୋଟେ ବଡ଼ ମୁଣ୍ଡ ଗୌତମ ବୁଦ୍ଧଙ୍କର, କେତେ ସୁନ୍ଦର କି ଦେଖନ୍ତୁ, ଅତି ସୁନ୍ଦର। ସୋ ମୂର୍ତ୍ତିରେ ମୁଁ ସାମ୍ନାରେ ଆଶିଷକୁ କହିବି, ବର୍ତ୍ତମାନ ସାମ୍ନାରେ ସେ ଫୋକସ୍ କରିବେ ସେ କ୍ୟାମେରାରେ, କେତେ ସୁନ୍ଦର କି ମୂର୍ତ୍ତିଟି କାମ ହେଇଛି। ତ ଏହା ମଧ୍ୟରେ ଆମେ ବର୍ତ୍ତମାନ ପୁରା ବିଚ ବିଚ ପୁରା ଦେଖନ୍ତୁ, କ୍ୟାମେରାରେ ମୁଁ କହିବି ବର୍ତ୍ତମାନ କ୍ୟାମେରାଟି ଆମ ପାଖକୁ ଆଣିବେ। ସୋ ଦେଖନ୍ତୁ, ବର୍ତ୍ତମାନ ପୁରା ମେନ୍ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ମୁଁ ତାରି ଭିତରେ ବର୍ତ୍ତମାନ ଅଛି। ଦେଖନ୍ତୁ ପୁରା ଟୋଟାଲ ହୁଏତ ଏଠୁ ଦେଖିଲେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେମିତି ବଡ଼ ବଡ଼ ସ୍କୁଲ ମାନଙ୍କରେ ପ୍ରେୟାର ହେଉଥିଲା ବା ଖୋଲା ଗୋଟେ ଫିଲ୍ଡ ରହୁଥିଲା, ହୁଏତ ଏଇ ମଝି ଜାଗାଟା ସେଇଆ ହେଉଥିଲା କି କ'ଣ, ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ଏବଂ ବିଭିନ୍ନ ପ୍ରକାର ସବୁ କକ୍ଷ ଦେଖନ୍ତୁ, ମୁଁ ଆଶିଷକୁ କହିବି ବର୍ତ୍ତମାନ ଦେଖେଇବେ, ବିଭିନ୍ନ ପ୍ରକାର ସବୁ କକ୍ଷ ଅଛି ବା ରୁମ୍ସ ଗୁଡ଼ାକ ସବୁ ଅଛି। କେତେ ସୁନ୍ଦର ସୁନ୍ଦର ସବୁ ଦିୱାର ଅଛି, ଇଟାରେ ରଖାହେଇଛି। ଦେଖନ୍ତୁ, ଇଏ ହୁଏତ ଆଜି ଯେତିକି ସ୍ମୃତି ଆପଣମାନେ ଦେଖୁଛନ୍ତି, ସେତିକିରୁ ଆପଣ ଅନୁମାନ କରିପାରୁଥିବେ ସେ ସମୟରେ ଆଜିର ଢାଞ୍ଚାର ଯେଉଁ ତିଆରି ହେଉଥିଲା ସବୁ ଘର, ସେ ସମୟ ସହିତ କେତେ ସମାନ୍ତର ଥିଲା, କେତେ ସାମଞ୍ଜସ୍ୟ ଥିଲା। ପୁଣି ଆମେ ଚାଲନ୍ତୁ ଯିବା ସେଇପଟ ସାମ୍ନାରେ କିଛି ଆଶିଷକୁ ମୁଁ କହିବି, ସେଠି କିଛି କେତେ କୋଠରୀ ଅଛି, ଚାଲନ୍ତୁ ଯିବା ସେଠି କ'ଣ ସବୁ ଦେଖିବା। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦେଖନ୍ତୁ କିଛି କିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ବା ପଥରରେ ଖଚିତ କିଛି ମୂର୍ତ୍ତି। ଆଉ ମୁଁ ଆଶିଷ କହିବି ଟିକେ ଭିତରକୁ ଯାଇକି ସେ କ୍ୟାମେରାରେ ଟିକେ ପକେଇକି ଆଣିବେ ସେ ଭିତରେ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ରୁମ୍, ଯେମିତି ମାନେ ବାରଣ୍ଡା ଥିଲା, ସବୁ କିଛି ସାମଞ୍ଜସ୍ୟ ଆଜିର ଶିକ୍ଷାନୁଷ୍ଠାନ ସହିତ ମିଳିଯାଉଛି, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ୟୁନିଭର୍ସିଟି ଥିଲା। ତ ଚାଲନ୍ତୁ ଏବେ ଅନ୍ୟାନ୍ୟ ଜିନିଷ ଦେଖିବା ଏବଂ ଭଗବାନ ଗୌତମ ବୁଦ୍ଧଙ୍କର ଗୋଟେ ବଡ଼ ମୂର୍ତ୍ତି ଦେଖିବା, ଯୋଉଟାକି ସିଧାସଳଖ ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ। ସୋ ବର୍ତ୍ତମାନ ଖୁବ୍ ସୁନ୍ଦର ଦୃଶ୍ୟ, ଭଗବାନ ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କର ଧ୍ୟାନମଗ୍ନର ଦୃଶ୍ୟ, ଯାହା ଆପଣମାନେ ବହିରେ ଦେଖନ୍ତି, ତାର ସିଧାସଳଖ ମୁଁ ଦୃଶ୍ୟ ଆଶିଷ କହିବି ଦେଖେଇବେ। ଦର୍ଶନ କରନ୍ତୁ ପ୍ରଭୁଙ୍କର ଧ୍ୟାନର ସମୟକୁ, ଖୁବ୍ ସୁନ୍ଦର। ବହୁତ ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି ମୁଁ ଅତି ପାଖରୁ ଦେଖିନଥିଲି, ତ ଆଜି ମୋର ସ୍ୱପ୍ନ ସାକାର ହେଲା। ଧନ୍ୟବାଦ। ସୋ ବର୍ତ୍ତମାନର ଖୁବ୍ ସୁନ୍ଦର ଦୃଶ୍ୟ ଆପଣମାନେ ଶୁଣିଥିବେ, ଯେତେବେଳେ ଆମର ହରପ୍ପା ମହେଞ୍ଜୋଦାରୋ ଯେଉଁ ଦୁଇ ସଭ୍ୟତା, ଯେଉଁ ଦୁଇଟି ସହର ଆପଣଙ୍କର ଖୋଦିତ ହୋଇଥିଲା ବା ଆରମ୍ଭ ହୋଇଥିଲା, ମାଟି ତଳୁ ସଂଗୃହୀତ ହୋଇଥିଲା, ସେତେବେଳେ ଆପଣ ଗୋଟେ ଖୁବ୍ ସୁନ୍ଦର ବ୍ୟବସ୍ଥା ଜାଣିଥିଲେ, ଡ୍ରେନେଜ୍ ବ୍ୟବସ୍ଥା, ମାନେ ପରିମଳ ବ୍ୟବସ୍ଥା ଯେଉଁଟା କୁହାଯାଇଥିଲା। ଦେଖନ୍ତୁ, ସେଇ ସମୟରେ ଯେହେତୁ ଗୋଟେ ଏତେ ବଡ଼ ସ୍କୁଲ ଥିଲା, ସୋ ବର୍ତ୍ତମାନ ଦେଖନ୍ତୁ ଡ୍ରେନେଜ୍ ସୁବିଧା ବି ସେତେବେଳେ ଥିଲା। ତ ହୁଏତ ଆଜିକା ସମୟରେ ଯେଉଁ ଡ୍ରେନ୍ ହେଉଛି, ସେତେ ଖୁବ୍ କମ୍ ଦିନ ଭିତରେ ମଇଳା ହେଇଯାଉଛି ବା ସଫା ହେଉନି, କିନ୍ତୁ ସେତେବେଳେ ଦେଖନ୍ତୁ କେତେ ସୁନ୍ଦର କରି ଗୋଟେ ବଢ଼ିଆ କରି ପୁରା ସେ ପଛପଟ ପର୍ଯ୍ୟନ୍ତ ପୁରା ଟୋଟାଲି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଥିଲା। ତ ଚାଲନ୍ତୁ ଆଉ କିଛି କିଛି ସୁନ୍ଦର ଦୃଶ୍ୟ ଦେଖିବା ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ୟୁନିଭର୍ସିଟିକୁ ବୁଲିବା ପରେ ଆପଣମାନେ ବହୁତ ଖୁସି ଲାଗିଥିବ ଆପଣମାନଙ୍କୁ, କେତେ ସୁନ୍ଦର ଆମର ଆନ୍ସେଣ୍ଟ ଇଣ୍ଡିଆ ବା ପୁରାତନ ଯୁଗରେ ଥିଲା। ତ ଚାଲନ୍ତୁ ଏବେ ଗୋଟେ ମ୍ୟୁଜିୟମ୍ ବୁଲିବା, ଯେଉଁଠି ରତ୍ନଗିରିରେ ଅଛି, ଏବଂ ସିଧାସଳଖ କିଛି ଏଭିଡେଣ୍ଟ ଦେଖିବା ଗୌତମ ବୁଦ୍ଧଙ୍କର କ'ଣ କ'ଣ ସବୁ ମ୍ୟୁଜିୟମର ସ୍ଥାନ ପାଇଛି। ଚାଲନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଦେଖିବାକୁ ପାଇବା। ଆଉ ଡେରି ନକରି, ଖରା ବହୁତ ହେଲାଣି, ଦିନ 11ଟା ବାଜିଲାଣି, ଚାଲନ୍ତୁ ଯିବା।
12 ବାଜି ଯାଇଥିବ। ଯେହେତୁ ମ୍ୟୁଜିୟମ୍ ଭିତରେ ଆମର ଭିଡ଼ିଓ କରିବାର ପରମିସନ୍ ନାହିଁ, ସେଥିପାଇଁ ଆମେ କିଛି ଫଟୋଗ୍ରାଫ୍ସ ମାଧ୍ୟମରେ କିଛି କ୍ଲିପ୍ସ ନେଇଛୁ। ଆଶା କରୁଛୁ ସେଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ଆମେ ପଠାଇବା ପାଇଁ ଚେଷ୍ଟା କରିବୁ। ସମସ୍ତେ ମ୍ୟୁଜିୟମ୍ ଭିତରେ ଥିବା ଯାହା ଯାହା ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ସଂଗ୍ରହାଳୟରେ ରହିଥିବା ଜିନିଷ ଆପଣ। ତେବେ ଚାଲନ୍ତୁ, ଏହା ମଧ୍ୟରେ ଆମର ଅନ୍ତିମ ପର୍ଯ୍ୟାୟକୁ ଯିବା ଏବଂ ଭିଡ଼ିଓଟି ଶେଷ କରିବା। ଚାଲନ୍ତୁ।